ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ରଜ କୁଇନ୍ର ପ୍ରି ଅଡ଼ିସନ୍ରେ ଯିବି କଟକର। ତାପରେ ଫାର୍ଷ୍ଟ ଟାଇମ୍ ଯିବି। ଆଉ ମୁଁ ଆଗରୁ କେବେ ଯାଇ ଅଲଗା କେଉଁ ରିଆଲିଟି ଶୋରେ ବି ଯାଇନି କି ରଜ କୁଇନ୍ରେ ବି ଆଗରୁ ଯାଇନି। ଏଇଥର ଫାର୍ଷ୍ଟ ଟାଇମ୍ ଯିବି। ଜାଣିନି ଫାଷ୍ଟ ଆଉ ଲାଷ୍ଟ ଏଇ ଥରକରେ ହେଇଯିବ କି କ'ଣ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ
ଏବେ ଆମେ ତିନି ଜଣ ଅଟୋରେ ବସିକି ଯାଉଛୁ, ଯୋଉଠି ରଜ କୁଇନ୍ ଅଡ଼ିସନ୍ ହେଉଛି ସେଇଠିକି। ଦେଖନ୍ତୁ, ଏଇଠି ଶତାବ୍ଦୀ ଭବନ ଚୌଧୁରୀ ବଜାରରେ ରଜ କୁଇନ୍ ଅଡ଼ିସନ୍ ହେଉଛି ଏଇଠି ଦେଖନ୍ତୁ।
ଏବେ ଆମେ ଆସିକିନା ରଜ କୁଇନ୍ ଯୋଉଠି ଅଡ଼ିସନ୍ ହେବ ସେଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କ ଫର୍ମ ସେ ଦେଇଛନ୍ତି, କିନ୍ତୁ ଆମେ ଆଧାର କାର୍ଡ଼ଟା ଆଣିନୁ, ଭୁଲି ଯାଇଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା ସବୁ କେତେ ପିଲା ବି ଆସିଛନ୍ତି ଏଇଠି। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଆଉ ଅଲଗା ବି ପିଲା ଆସିଛନ୍ତି ସମସ୍ତେ। ଦେଖନ୍ତୁ ସମସ୍ତେ ଏଇଠି ହେଉଛି। ଏଇଠି ଫର୍ମ ଫିଲ୍ଅପ୍ ଚାଲିଛି। ସେପଟେ ବି ଅଲଗା ସବୁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଆମର ଯାଇଛି ଜେରକ୍ସ ଆଣିବାକୁ ଆଧାର କାର୍ଡ଼, ମୁଁ ଆଣିନି, ମୋର ଭୁଲି ଯାଇଛି।
ଦେଖନ୍ତୁ, ଏଇଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ହେବ ବୋଲେ ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି। ମୁଁ ବି ଏଥିରେ ଅଛି ଲାଇନ୍ରେ, ଦେଖନ୍ତୁ।
ଏତିକି ଆସିଛନ୍ତି ପିଲା ଲାଷ୍ଟ, ଆଉ କିଏ ଆସିବେ ତ ଆସିବେ ଆଉ।
ଦେଖନ୍ତୁ, ଏଇଠି ସବୁ ଲାଇନ୍ ଲାଗିଛନ୍ତି ଏପଟରେ ବି। ଆଉ ଏଇଠି ଆମେ ସମସ୍ତେ ଲାଇନ୍ ଠିଆ ହେଇଛୁ। ଏଇଠି କ'ଣ ସୁଟିଂ କରୁଥିଲେ ଭିଡ଼ିଓ ଷ୍ଟାର୍ଟିଂର। ଆଉ ଏଠି ଏବେ ପ୍ରି ଅଡ଼ିସନ୍ ଚାଲିଛି। ତ ସେ ମୋତେ କହିଥିଲେ କି ମେକଅପ୍ ଏଠି ଦିଆହେବ, ବଟ୍ ଏଠି ମେକଅପ୍ ଦିଆହେବ, ନିଜେ ଯାହା ନେଇକି ଆସିବ ସେଥିରେ କରାହେବ। ଦେଖିବା କ'ଣ ହେଉଛି ଆଗକୁ ଆଉ ଦେଖିବେ। ଆଉ ଏଇଠି ଦେଖନ୍ତୁ ସମସ୍ତେ ଅଛନ୍ତି। ଦେଖନ୍ତୁ, ଇଏ ମୋତେ ସାହାଯ୍ୟ କରିବେ ମେକଅପ୍ରେ। ମେକଅପ୍ ହେଇସାରିଲାଣି। ମେକଅପ୍ ଦେବେ ଠକିଦେଲେ ମୋତେ, ମାନେ ମେକଅପ୍ ଦେବାରୁ ମେକଅପ୍ ହେଇଯାଇଛି। ଦେଖନ୍ତୁ କେମିତି ମେକଅପ୍ ଜାଣିନି। ଆଉ ଷ୍ଟାର୍ଟିଂ ବି ହେଲାଣି, ଚାଲନ୍ତୁ ଯିବା ଭିତରକୁ ଏବେ।
ଦେଖନ୍ତୁ, ଅଡ଼ିସନ୍ ଦେବା ପାଇଁ ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ, ମୋ ଦେଇର ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି ଏବେ। ସେ ଯିବା ସମୟରେ ଭିଡ଼ିଓ କରିପାରିଲିନି, ମନେ ନଥିଲା କି ଶୁଭୁ ହିଁ ନାହିଁ। କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି ତାକୁ, ଏପର୍ଯ୍ୟନ୍ତ ବି ପଚାରୁଛନ୍ତି, ସରିନି।
ଏବେ ମୋର ପ୍ରି ଅଡ଼ିସନ୍ ସରିଯାଇଛି। ମୁଁ ଏବେ ହଲ୍ ବାହାରେ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲିପି ଦିଦିଙ୍କ ପୋଷ୍ଟର ମରା ହେଇଛି ଏଇପଟେ। ତାପରେ ମୋତେ ସେ ଷ୍ଟାଣ୍ଡ ବାଇରେ ରଖିଛନ୍ତି, ମୋତେ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ମୋତେ କଲର୍ ମୁଁ ଆସିପାରିବିନି। ଏତେ ବାଟ ମୁଁ ଆସିକିନା ଫେରିକି ଯିବି, ପୁଣି ସେ ମୋତେ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ଦେଖନ୍ତୁ, ଆମେ ରୋଡ଼ରେ ଠିଆ ହେଇଛୁ। ଗାଡ଼ି ଆସିଲେ ଏବେ ଘରକୁ ଯିବୁ। ବହୁତ ବାଟରୁ ଆସିଛୁ, ଷ୍ଟାଣ୍ଡ ବାଇ ରଖିବେ, ପୁଣି ମୋତେ ଆଉ କୋଉଦିନ ଡାକିବେ, ମୁଁ ଆସିବି।
ଷ୍ଟାଣ୍ଡ ବାଇ ମାନେ
ଏତେ ବାଟ ଆମେ ଆସି ସାରିଲୁଣି ଖରାରେ, ଜଗତପୁର ପାଖାପାଖି। ଏଇଠି ଆମେ ଠିଆ ହେଇକିନା ଦହିବରା ଖାଉଛୁ। ଏଇଠି ଦେଖନ୍ତୁ, ଜଗତପୁର ଗୋଲେଇ ଛକ ଏଇଟା। ଏଇଠି ଦହିବରା ଖାଉଛନ୍ତି। ଆଉ କ'ଣ ଦେଖ, ଏବେ ଆମେ ଆସିକିନା ପହଞ୍ଚି ଗଲୁଣି ଘରେ। ଖରା ତରାରେ ବୁଲି ବାଲିକିନା ବେକାର ଏତେ ଟଙ୍କା ଦେଇକିନା ଗଲୁ, ଷ୍ଟାଣ୍ଡ ବାଇରେ ରଖିଲେ। ମୋର ଆଉ ଇଚ୍ଛା ନାହିଁ ଯିବା ପାଇଁ। ସେ ଡାକନ୍ତୁ କି ନ ଡାକନ୍ତୁ, ମୁଁ ଆଉ ଯିବିନି। ନ ଡାକିଲେ ଭଲ ହେବ। ଦେଖନ୍ତୁ କିନା ଜଙ୍ଗଲ ରାସ୍ତା, ଆଙ୍କ ଘର, ନିଶା ଘର ଏଇ ଜଙ୍ଗଲ ଆଡ଼େ ଦେଖନ୍ତୁ। ତାପରେ ଆମେ ଆମ ଘରକୁ ଆଜି ଯିବୁ ଭାରି। ଆମର ସେପଟେ ଯାତ୍ରା ହେଉଛି, ଯାତ୍ରା ଭ୍ଲଗ୍ ବନେଇବି। ଆଉ